ଘରେ ବହୁତ ଦିନ ହେଲା ଟଙ୍କା ପଇସାକୁ ନେଇକି ରମେଶ ଆଉ ଲୀଲା ମଧ୍ୟରେ ଯୁକ୍ତିତର୍କ ଲାଗି ରହିଥିଲା। ଲୀଲା ଘରମାନଙ୍କରେ କାମ କରୁଥିଲା ଆଉ ରମେଶ ଗୋଟିଏ ସାଇକେଲ ଦୋକାନରେ କାମ କରୁଥିଲା। ଏମିତିରେ ଘର ଖର୍ଚ୍ଚ ଚଳିବା ବହୁତ କଷ୍ଟକର ହୋଇପଡୁଥିଲା। ଗୋଟିଏ ଦିନ, ଲୀଲା, ଏ ଲୀଲା!
ହଁ, ଆସୁଛି। କଣ ହେଲା? କାହିଁକି ଏତେ ଜୋରେ ଚିଲଉଛ?
ଆରେ, ଶୁଣିଲେ ତମେ ବି ଚିଲେଇବାକୁ ଲାଗିବ।
ଆରେ, କଥାଟା କଣ କହିବ ନା ଖାଲି ଏମିତି ବୁଲେଇ ବଙ୍କେଇ କହିବ?
ଆଲୋ, ମୋ ଦରମା ବଢିଗଲା।
କଣ କହୁଛ ତମେ? ସତରେ?
ହଁ, ସତରେ, ପୁରା 1000 ଟଙ୍କା ବଢିଛି। କିନ୍ତୁ ଏଥିରେ ଗୋଟିଏ ଅସୁବିଧା ଅଛି।
ସେଇଟା ପୁଣି କଣ?
ଏବେଠାରୁ ପ୍ରାୟତଃ ମତେ ଅନ୍ୟ ସହରକୁ ଯିବାକୁ ପଡିବ।
କାହିଁକି?
ଆଲୋ, କାମଟା ସେମିତି ଅଛି ନା, ଟଙ୍କାଟା କଣ ସେମିତି ଖାଲିଟାରେ ବଢିଗଲା? ଆଲୋ, ସେଇଟା ସାଇକେଲ ଦୋକାନ ନା, ସେଇଥିପାଇଁ ସେମାନେ ପ୍ରତି ମାସରେ ସାଇକେଲର ରେଟ୍ ଆୟୋଜନ କରନ୍ତି। ଘରେ ଖୁସିର ମାହୋଲ ଛାଇଗଲା। ଦୁଇ ଜଣ ବହୁତ ଖୁସି ଥିଲେ। 2 ବର୍ଷ ପରେ ସେମାନଙ୍କର ଗୋଟିଏ ପୁଅ ହେଲା ଆଉ ଘର ଖର୍ଚ୍ଚ ବି ବଢିଗଲା। ଲୀଲାର କାମ ମଧ୍ୟ ବଢି ଯାଇଥିଲା। ଏବେ ସେ ଟିକେ ଚିଡ଼ଚିଡ଼ା ହୋଇଯାଇଥିଲା। ଏମିତି ଗୋଟିଏ ଦିନ,
ତମେ ତ ସବୁବେଳେ ବାହାରକୁ ଚାଲି ଯାଉଛ। ମତେ ଘରର ସବୁ କାମ ଆଉ ପିଲା କାମ ମଧ୍ୟ ଦେଖିବାକୁ ପଡୁଛି। ମୁଁ ଦିନ ସାରା କାମ କରି କରି ଥକି ପଡୁଛି, ଆଉ ଏତିକି ଟଙ୍କାରେ ଘରର ଗୁଜୁରାଣ ବି ମେଣ୍ଟୁନି।
ତାହେଲେ ମୁଁ କଣ କରିବି? ଚାକିରି ଛାଡ଼ିକି ତମର ଗୋଲାମୀ କରିବି? ଏବେ ପ୍ରାୟତଃ ଦୁଇ ଜଣଙ୍କର ଝଗଡ଼ାର ଅନ୍ତ ମାରପିଟରେ ସରୁଥିଲା। ଏମିତି ସବୁଦିନର ମାରପିଟ ଆଉ ଚିଡ଼ଚିଡ଼ାପଣରେ ବିରକ୍ତ ହୋଇକି ଗୋଟିଏ ଦିନ ରମେଶ ନିଜର ସବୁ ଜରୁରୀ ସାମଗ୍ରୀ ଉଠେଇଲା ଆଉ ଘର ଛାଡ଼ିକି ଚାଲିଗଲା। ରାତିରେ ସେ ଯେତେବେଳେ ଆଉ ଘରକୁ ଫେରିଲା ନାହିଁ, ସେତେବେଳେ,
ମା ଏପର୍ଯ୍ୟନ୍ତ ସେ ଘରକୁ ଆସିନାହାନ୍ତି। କଣ କରିବି? କୋଉଠି ତାଙ୍କୁ ଖୋଜିବି ମୁଁ? ତୁ ରହ, ମୁଁ ତା ସାଙ୍ଗ ମୁରଲୀ ପାଖକୁ ଯାଇକି ପଚାରୁଛି। ସିଏ ବି ତ ତା ସହିତ କାମ କରୁଛି ନା।
ତା ଶାଶୁ ଯେତେବେଳେ ଘରକୁ ଫେରିଲା, ସେତେବେଳେ,
ମା, କିଛି ଜଣା ପଡିଲା? ନା, ମୁରଲୀ କହୁଥିଲା ସେ ତ ଆଜି ଦୋକାନକୁ ବି ଆସିନି। କଣ ହେଲା? ତାହେଲେ କୁଆଡେ ସେ ଯାଇଥିବେ? ମା, ତମେ ମୁନାକୁ ଧର, ମୁଁ ଥାନାକୁ ଯାଇକି ତାଙ୍କର ନିଖୋଜ ହେବାର ଏଫଆଇଆର ଦେଇକି ଆସୁଛି। ଆଲୋ, ଟିକେ ରହିଯା, କାଲି ସକାଳ ପର୍ଯ୍ୟନ୍ତ ସେ ଘରକୁ ଫେରି ଆସିବ। ଆଉ କୁଆଡେ ଯାଇଥିବ, କୋଉ ସାଙ୍ଗସାଥି ପାଖରେ ରହିଯାଇଥିବ।
ରାତି ସାରା ଶାଶୁ ବୋହୂ ଦୁଇ ଜଣ ଅପେକ୍ଷାରେ ରହିଲେ, କିନ୍ତୁ ସକାଳ ପର୍ଯ୍ୟନ୍ତ ରମେଶ ଘରକୁ ଫେରିଲା ନାହିଁ। ଲୀଲା କାନ୍ଦି କାନ୍ଦି ତା ଆଖି ନାଲି ପଡ଼ିଯାଇଥିଲା।
ମା, ମତେ ଛାଡିକି ଆଉ ଚାଲିଗଲେନି ତ? ଦିନ ରାତି ଦି ଜଣ ଯାକ ଖାଲି ଝଗଡା କରୁଥିଲ। ପୁଅ ଯଦି ଦିନ ସାରା ପରିଶ୍ରମ କରିକି ଆସିବ, ସେ ଟିକେ ଶାନ୍ତି ଚାହିଁବ। ଯେତେବେଳେ ଘରେ ଶାନ୍ତି ମିଳିବନି, ତାହେଲେ ସେ ବାହାରେ ଶାନ୍ତି ଖୋଜିବ। ମା, ତାହେଲେ କଣ ସ୍ୱାମୀକି ଖାଲି ଶାନ୍ତି ଦରକାର, ସ୍ତ୍ରୀର କିଛି ଅଧିକାର ନାହିଁ? ଆମେ ଗରିବମାନେ ଆମ ଶାନ୍ତି ଆମ ନିଜକୁ ବଜାୟ ରଖିବାକୁ ଚେଷ୍ଟା କରିବାକୁ ପଡିବ। ପିଲା ପାଳିବା ପାଇଁ ବିଚରା ସ୍ତ୍ରୀ ସବୁ ପ୍ରକାର ଦୁଃଖ ସହେ, କିନ୍ତୁ ପୁଅମାନେ ସବୁବେଳେ ବାହାର ଦାୟିତ୍ୱ ନେଇଥାନ୍ତି। ସିଏ ମୋ ପୁଅ ହେଇଥାଉ ନା କାହିଁକି। ମା, ଏପର୍ଯ୍ୟନ୍ତ ତାଙ୍କୁ ତ ଫେରି ଆସିବା କଥା। କିଛି ସମୟ ଅପେକ୍ଷା କର, ତାପରେ ଥାନା ଚାଲିଯିବୁ।
ପ୍ରାୟତଃ ଅଧଘଣ୍ଟା ପରେ ରମେଶ କୌଣସି ଗୋଟିଏ ଲୋକ ସହିତ ଛୋଟେଇ ଛୋଟେଇ ଘରେ ଆସି ପହଞ୍ଚିଲା। ତା ମଥାରେ ପଟି ବନ୍ଧା ହୋଇଥିଲା। ତାକୁ ଦେଖିବା ମାତ୍ରେ,
ତମର କଣ ହେଇଛି?
କାଲି ଯିବା ସମୟରେ ମୋର ସାଇକେଲ ଗୋଟେ ଗାଡ଼ିରେ ପିଟି ହେଲା। ମତେ ହସ୍ପିଟାଲ ନେଇଯାଇଥିଲେ, ଆଜି ଛାଡ଼ିଲେ, ସେତେବେଳେ ଯାଇକି ମୁଁ ଆଜି ଘରକୁ ଆସିପାରିଛି।
ଓହୋ, କାଲିଠାରୁ ଆମେ କେତେ ବ୍ୟସ୍ତ ଥିଲୁ। ମୁଁ ତ ଥାନାକୁ ରିପୋର୍ଟ ଲେଖିବାକୁ ଯାଉଥିଲି।
ସନ୍ଧ୍ୟାରେ ତାଙ୍କ ଘରେ ମୁରଲୀ ଆସି ପହଞ୍ଚିଲା। ରମେଶ, ଓ ରମେଶ, ଆରେ ତୁ କୁଆଡେ ଗଲୁ? ଆରେ କଣ ହେଲା? ଆରେ ମୁଁ କୁଆଡେ ଶୁଣିବାକୁ ପାଉଛି ତୋ ଚାକିରି ଚାଲିଗଲା। ଆରେ ଧୀରେ କହ, ମୋ ସ୍ତ୍ରୀ ଶୁଣି ନବ। ଚାକିରିର କଣ ଅଛି, ଆଉ ଗୋଟେ ମିଳିଯିବ। କିନ୍ତୁ ତତେ ଏତେ ଆଘାତ କେମିତି ଲାଗିଲା କିରେ? ରମେଶ ତାକୁ ପ୍ରଥମରୁ ହିଁ ସବୁ କଥା ପୁଣି କହିଦେଲା। ମୁରଲୀ ସେଠାରୁ ଚାଲିଗଲା। କିଛି ସମୟ ପରେ ଲୀଲା କାମରୁ ଫେରିଲା।
ମୁଁ ଶୁଣିବାକୁ ପାଇଲି କଣ ତମର ଚାକିରି ଚାଲିଗଲା, ଆଉ ଏ ସବୁ ଆଘାତ ତମକୁ ମାରପିଟରେ ଲାଗିଛି। ତମେ ଆମମାନଙ୍କୁ ଏତେ ବଡ ମିଛ କହିଛ। ନିଶାରେ ଚୁର ହେଇକି ତମେ ଝଗଡା କରିଛ।
ମତେ କ୍ଷମା କରିଦିଅ, ଏବେଠାରୁ ଏମିତିକା ଆଉ ହବନି।
ଏଇଟା ଏମିତି ପ୍ରଥମ ଥର ପାଇଁ ହଉନି। ମୁଁ ସାରା ଦିନ ଖଟିବି ଆଉ ତମେ ସବୁ ପଇସା ନିଶା ପାଣିରେ ଖର୍ଚ୍ଚ କରିବ। ମୁଁ ଏବେ ଆଉ ଏ ଘରେ ରହିପାରିବିନି।
କେମିତିକା କଥା କହୁଛ ତମେ ଲୀଲା? ତମକୁ କୁଆଡେ ଯିବା ଦରକାର ନାହିଁ, ମୁଁ ହିଁ ଘର ଛାଡିକି ଚାଲି ଯାଉଛି।
ଇଏ ପରିବାରଟା ତମର, ତମେ ହିଁ ୟାକୁ ସମ୍ଭାଳ। ମୁଁ ତମର ଦାୟିତ୍ୱ ଆଉ ନେଇପାରିବିନି।
ମତେ ଆଉ ଗୋଟେ ସୁଯୋଗ ଦିଅ, ଏବେ ଆଉ କେବେ ମଧ୍ୟ ଏମିତି ହବନି। ଲୀଲା କାନ୍ଦି କାନ୍ଦି ଘର ଅଗଣାକୁ ଚାଲିଗଲା।
ଆଉ ଅଗଣାରେ ଲଗା ହୋଇଥିବା ଟଗର ଫୁଲ ତୋଳିକି ଗୋଟିଏ ଝୁଡ଼ିରେ ରଖିଲା। ଆଉ ହଠାତ୍ ସେ କହିଲା,
ଏବେ ମୋ ପିଲାର ଲାଳନ ପାଳନ ପାଇଁ ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ଏଇ ଲୋକଟାର ତ କିଛି ବି ଭରସା ନାହିଁ। ଯିଏ ଏତେ ବଡ଼ ମିଛ କହିପାରିବ, ସିଏ ଆଗକୁ ଯାଇକି ନିଶାରେ ଚୁର ହେଇକି ଆହୁରି କିଛି ବି କରିପାରିବ। ଚାକିରି ବି ଚାଲିଗଲା, ଆଗକୁ ମୋ ରୋଜଗାରରେ କେତେ ଦିନ ବା ଘର ଚାଲିବ? ମୁଁ ଭାବୁଛି ଗଜରା ତିଆରି କରିବାର କାମ ଆରମ୍ଭ କରିଦେବି।
ଲୀଲା ସବୁ ଫୁଲକୁ ନେଇକି ଗୋଟିଏ ଗଜରା ବନେଇଲା। ତାକୁ ଗୋଟେ କପଡ଼ାରେ ଗୁଡ଼େଇକି କୋଠି ଆଡ଼କୁ ଗଲା। ସେଠି ଯାଇକି,
ମ୍ୟାଡାମ, ଏଇ ଫୁଲ ଆଉ ଗଜରାକୁ ଟିକେ ଲଗେଇକି ଦେଖନ୍ତୁ ତ, ଭଲ ଲାଗିଲେ ଟଙ୍କା ଦେବେ, ନହେଲେ ମୁଁ ଫେରେଇ ନେବି।
ତା ପରଦିନ ସେ ଯେତେବେଳେ କାମକୁ ଆସିଲା, ସେତେବେଳେ,
ଲୀଲା, ଏତେ ସୁନ୍ଦର ଗଜରା ତୁ କୋଉଠୁ ଆଣିଥିଲୁ? କଣ ହେଲା ମ୍ୟାଡାମ, ସେ ଗଜରାକୁ ତ ମୁଁ ନିଜେ ବନେଇଥିଲି। ଆଜିଠାରୁ ତୁ ଏମିତି ସବୁଦିନ ମତେ 4-5ଟା ଗଜରା ତିଆରି କରିକି ଦବୁ। ମୋ କିଟି ପାଟିର ସାଙ୍ଗମାନଙ୍କୁ ବି ଏ ଗଜରା ବହୁତ ପସନ୍ଦ ଆସିଲା। ମୁଁ ତୋତେ ଟଙ୍କା ସବୁଦିନ ଦେଇଦେବି।
ଲୀଲା ବହୁତ ଖୁସି ହେଇଗଲା।
ମୁଁ ଯାଉଛି ଫୁଲ ମଣ୍ଡିରୁ ଯାଇକି ଫୁଲ ନେଇ ଆସିବି ଆଉ ଗଜରା ତିଆରି କରିବାର କାମ ଆରମ୍ଭ କରିଦେବି।
ଏଇ କଥା ଚିନ୍ତା କରିକି ତା ପରଦିନ ଲୀଲା ସକାଳ 5ଟାରୁ ଉଠିକି ଫୁଲର ମଣ୍ଡିକୁ ଚାଲିଗଲା ଆଉ ସେଠାରୁ ଖୁବ୍ ସାରା ମଲ୍ଲି ଫୁଲ କିଣି ଆଣିକି ଘରକୁ ଚାଲି ଆସିଲା। ଏବେ ତାର ପୁରା ଘର ମଲ୍ଲି ଫୁଲରେ ମହକି ଉଠୁଥିଲା। କାମରୁ ଆସିବା ପରେ ସେ ସାରାଦିନ ଗଜରା ତିଆରି କରିବାରେ ଲାଗି ପଡ଼ିଲା ଆଉ ସକାଳୁ ସକାଳୁ ଯାଇକି ନିଜ ଗଳି ବାହାରେ ସେ ଗଜରା ଗୁଡ଼ିକୁ ବିକିବାକୁ ଲାଗିଲା। ସେ ନିଜ ମ୍ୟାଡାମଙ୍କ ପାଇଁ ମଧ୍ୟ ସବୁଦିନ ଗଜରା ତିଆରି କରିକି ନେଇଯାଉଥିଲା।
ଗଜରା ନିଅ ଗଜରା, 10 ଟଙ୍କାରେ ଗୋଟେ ଗଜରା, ମଲ୍ଲି ଫୁଲର ଗଜରା।
ସକାଳ 10ଟା ହେବା ମାତ୍ରେ ତାର ସବୁ ଗଜରା ବିକ୍ରି ହେଇଯାଉଥିଲା। ସେ ବହୁତ ଖୁସି ଥିଲା। ସବୁ ଟଙ୍କା ନେଇକି ଘରକୁ ଚାଲି ଆସିଲା। ତାପରେ ପୁଣି ଯେତେବେଳେ କାମକୁ ଗଲା, ସେତେବେଳେ,
ମ୍ୟାଡାମ, ଆଜିଠାରୁ ମୁଁ ମଧ୍ୟ ନିଜର କାମ ଆରମ୍ଭ କରିଦେଇଛି। କାହାର ଯଦି ଗଜରା ଦରକାର ଅଛି, ତାହେଲେ ମତେ ନିଶ୍ଚିତ କହିବେ। ଆଚ୍ଛା, ତାହେଲେ କେତେ ଟଙ୍କା ରୋଜଗାର ହଉଛି? ଆଜି ତ 500 ଟଙ୍କା ହେଇଗଲା। ଧୀରେ ଧୀରେ ଗରାଖମାନେ ବଢିବେ।
କିଛି ଦିନ ମଧ୍ୟରେ ଲୀଲାର ଗଜରା ବିକ୍ରି କରିବାର ମାତ୍ରା ବହୁତ ବଢିଗଲା। ଏବେ ସେ ଅନୁଭବ କଲା ଯେ ଏକୁଟିଆ ସେ ତାର ପୁରା କାମ ସମ୍ଭାଳି ପାରିବନି। ଗୋଟିଏ ଦିନ,
ମା, ଏବେ ତମେ ବି ଟିକେ ମୋ କାମରେ ସାହାଯ୍ୟ କର। ପିଲାମାନଙ୍କୁ କିଏ ସମ୍ଭାଳିବ? ପିଲାମାନେ ବି ଆମ ସାଥିରେ ଯିବେ। 12ଟା ପର୍ଯ୍ୟନ୍ତ ତମେ ଗଜରା ତିଆରି କରିବ, ତାପରେ ଆମେ ପଳେଇ ଆସିବା। ତାପରେ ମୁଁ ମୋ କାମକୁ ଯିବି। ଏତେ ଡେରିରେ କାମକୁ ଗଲେ ସେମାନେ କଣ ତୋତେ ରଖିବେ? ହଁ, ମୁଁ ସେମାନଙ୍କ ସହିତ କଥା ହେଇସାରିଛି।
କିଛି ମାସ ମଧ୍ୟରେ ଲୀଲାର ଗଜରା ତିଆରି କରିବାର ଧନ୍ଦା ବହୁତ ବଢିଆ ଭାବରେ ଚାଲିବାକୁ ଲାଗିଲା। ଘରକୁ ବେଶ କିଛି ଟଙ୍କା ମଧ୍ୟ ଆସିବାରେ ଲାଗିଲା। ଏବେ ସେ ସବୁଦିନ ଟେମ୍ପୋ ଦ୍ୱାରା ଫୁଲ ମଗାଉଥିଲା ଆଉ ସେ ନିଜର ଗୋଟିଏ ଦୋକାନ ମଧ୍ୟ କିଣି ନେଇଥିଲା। କିନ୍ତୁ ଲୀଲା କେବେ ବି ରମେଶକୁ ନିଜ ଟଙ୍କା ଦେଉନଥିଲା, ନା ତ ସେ କେବେ ତାକୁ ଟଙ୍କା ମାଗୁଥିଲା। ସେ ଏମିତି ଟଙ୍କା ଏକଜୁଟ କରି ଗୋଟିଏ ଘର ମଧ୍ୟ କିଣିନେଲା। ରମେଶ ସବୁଦିନ ତାକୁ ଏମିତି ଚାହିଁ ରହୁଥିଲା। ରମେଶ ଦେଖିବାକୁ ପାଇଲା ଯେ ଲୀଲାର କାମ ଯେମିତି ଯେମିତି ବଢି ବଢି ଚାଲିଲା, ସେ ସେତିକି ମାତ୍ରାରେ ଚିଡ଼ଚିଡ଼ା ହୋଇଯାଉଥିଲା। ସେ ତ ସକାଳୁ ସକାଳୁ ହିଁ ନିଜ କାମକୁ ଚାଲି ଯାଉଥିଲା। ଗୋଟିଏ ଦିନ ରମେଶ କହିଲା, ଲୀଲା, ମୁଁ ଦିନ ସାରା କାମ କରି କରି ଥକି ପଡୁଛି। ଘରକୁ ଫେରିବା ପରେ ବି ଟିକେ ଆରାମ ମିଳୁନି। ସକାଳୁ ସକାଳୁ ହିଁ ପୁରା ଘରେ ଖାଲି ଖଟର ମଟର ଆରମ୍ଭ ହେଇଯାଉଛି। ତମେ ମୋ ନିଦ ବି ପୁରା ହେବାକୁ ଦଉନ।
ଦେଖ ରମେଶ, ତମେ ଯଦି ଆଉ କୋଉଠି ରହିବାକୁ ଯାଇକି ଚାହୁଁଛ, ତାହେଲେ ଯାଇପାର। ମୋ କାମଟା ହିଁ ସେମିତି, ତାହେଲେ ମୁଁ କଣ କରିପାରିବି?
ସେଦିନ ରାତିରେ ରମେଶ ଲୀଲା ରଖିଥିବା ଆଲମାରିରେ ସବୁ ଟଙ୍କାକୁ ନେଇ ସେଠାରୁ ଚମ୍ପଟ ମାରିଲା। ଲୀଲା ଏହା ଦେଖିକି କାନ୍ଦିବାକୁ ଲାଗିଲା, କିନ୍ତୁ ସେ କିଛି ବି କରିପାରୁନଥିଲା। ପରଦିନ ରାତିରେ ଯେତେବେଳେ ସମସ୍ତେ ଶୋଇଥିଲେ, ସେତେବେଳେ ତାଙ୍କ କବାଟ କିଏ ଠକ୍ ଠକ୍ କଲା।
କିଏ ବାଡଉଛ?
ମ୍ୟାଡାମ, କବାଟ ଖୋଲନ୍ତୁ। ଲୀଲା ଯେତେବେଳେ କବାଟ ଖୋଲିଲା, ସେତେବେଳେ ବାହାରର କିଛି ଲୋକମାନେ ରମେଶକୁ ଆଘାତ ଅବସ୍ଥାରେ ଘରକୁ ଆଣିଥିଲେ। ତା ମୁଣ୍ଡରୁ ରକ୍ତ ବାହାରୁଥିଲା ଆଉ ସେ ପୁରା ନିଶାରେ ଚୁର ଅବସ୍ଥାରେ ଥିଲା।
ଠିକ ଅଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯାଆନ୍ତୁ।
ସେ ଲୋକମାନେ ସେଠାରୁ ଚାଲିଯିବା ପରେ ପରେ ଲୀଲା ଗୋଟେ ବାଲ୍ଟି ପାଣି ଆଣିକି ତା ମୁହଁରେ ଢାଳିଦେଲା। ସେତେବେଳେ ଯାଇକି ରମେଶକୁ ହୋସ୍ ଆସିଗଲା। ଲୀଲା, ମତେ କ୍ଷମା କରିଦିଅ ଆଉ ଏଇ ନିଅ ତମ ଟଙ୍କା। ମୁଁ ଭାବିଥିଲି ମୁଁ ଏଠାକୁ ଆଉ କେବେ ବି ଆସିବିନି, କିନ୍ତୁ ନିଜ ପରିବାର ଠାରୁ ମୁଁ ଦୂରରେ ରହିପାରିଲିନି ଆଉ ସେମିତି ନିଶାସକ୍ତ ଅବସ୍ଥାରେ ପଡ଼ିକି ଆଘାତ ପାଇଲି।
ଏବେ ତମେ କୁଆଡେ ବି ଯିବନି, ମୋ କାମରେ ମତେ ସାହାଯ୍ୟ କରିବ।
କିଛି ଦିନ ମଧ୍ୟରେ ସେମାନଙ୍କର ପରିଶ୍ରମ ସଫଳ ହେଲା ଆଉ ଏବେ ସେ ସେଠ ରମେଶ ବନି ଯାଇଥିଲା।